ଯୁଆଡ଼େ ଚାହିଁବ ଖାଲି ସୁନା ଆଉ ସୁନା। ସୁନାର ରାଜମହଲ, ସୁନାର ଆସବାବପତ୍ର, ଗାଡ଼ି ମୋଟରରେ ସୁନା, ଏରୋପ୍ଲେନରେ ସୁନା, ଜାହାଜରେ ବି ସୁନା। ସୁନାପ୍ରିୟ ସୁଲତାନଙ୍କର 7000ରୁ ଅଧିକ ବିଳାସପୂର୍ଣ୍ଣ ଗାଡ଼ି, ଯେଉଁଥିରେ ଅଛି 600 ରୋଲ୍ସ ରଏଲ୍ସ, 300 ଫରାରୀ। ଏଠି ଯାହା ଦେଖିବ ଆଖି ଝଲସିଯିବ। ସୁନା ଖଚିତ ଏହି ରାଜମହଲରେ ରହୁଛନ୍ତି ସୁଲତାନ ହସନଲ ବୋଲକିଆ। ପୃଥିବୀରେ ତ ଅନେକ ଧନୀ ଲୋକ ଅଛନ୍ତି, କିନ୍ତୁ ବ୍ରୁନେଇ ସୁଲତାନ ସମସ୍ତଙ୍କଠାରୁ ଭିନ୍ନ। ସେ ଯେଉଁଭଳି ଭାବେ ଜୀବନ ଅତିବାହିତ କରୁଛନ୍ତି, ତାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଲୋକଙ୍କ ପାଖରେ ଗୋଟେ କି ଦୁଇଟି ବିଳାସପୂର୍ଣ୍ଣ ଗାଡ଼ି ଥିବାବେଳେ ସୁଲତାନଙ୍କ ପାଖରେ ରହିଛି 7000ରୁ ଅଧିକ ବିଳାସପୂର୍ଣ୍ଣ ଗାଡ଼ି। ବ୍ରୁନେଇ ସୁଲତାନ ହସନଲ ବୋଲକିଆ ଦୁନିଆର ସବୁଠାରୁ ଧନୀ ସୁଲତାନମାନଙ୍କ ମଧ୍ୟରେ ଜଣେ। ହସନଲ ବୋଲକିଆଙ୍କ ସମ୍ପତ୍ତି 14,700 କୋଟିରୁ ଅଧିକ ବୋଲି କୁହାଯାଉଛି। ତାଙ୍କ ଆୟର ସବୁଠାରୁ ବଡ଼ ଉତ୍ସ ହେଉଛି ତୈଳ ଭଣ୍ଡାର ଏବଂ ପ୍ରାକୃତିକ ଗ୍ୟାସ୍। ବ୍ରୁନେଇର ଏହି ସୁଲତାନଙ୍କ ଖିଆଲ ମଧ୍ୟ ନିଆରା। ତାଙ୍କ ପାଖରେ 600 ରୋଲ୍ସ ରଏଲ୍ସ, 300 ଫରାରୀ ସହିତ ସୁନା ଖଚିତ ବିଭିନ୍ନ ପ୍ରକାରର 7000 ବିଳାସପୂର୍ଣ୍ଣ କାର ରହିଛି। ଏହାସହ ସେ ରହୁଥିବା ରାଜମହଲ ମଧ୍ୟ ସୁନା ଖଚିତ ହୋଇଛି। କେବଳ ଏହି ରାଜମହଲର ମୂଲ୍ୟ 2550 କୋଟିରୁ ଅଧିକ। ଏହି ରାଜମହଲରେ 1700ରୁ ଅଧିକ କୋଠରୀ ଥିବାବେଳେ 257ଟି ଗାଧୁଆ ଘର, 5ଟି ସୁଇମିଂ ପୁଲ୍ ରହିଛି। ଗାଡ଼ି ରଖିବା ପାଇଁ 110ଟି ଗ୍ୟାରେଜ ଥିବାବେଳେ 200 ଘୋଡ଼ାଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ କୋଠରୀ କରାଯାଇଛି। ସୁଲତାନ ହସନଲ 1946 ମସିହା ଜୁଲାଇ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1967 ମସିହାରେ ସେ ବ୍ରୁନେଇର 29ତମ ସୁଲତାନ ଭାବେ ଅଭିଷିକ୍ତ ହୋଇଥିଲେ। ସେବେଠାରୁ ସେ ବ୍ରୁନେଇର ସୁଲତାନ ରହିବା ସହିତ 1984 ମସିହାରୁ ଦେଶର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳୁଛନ୍ତି। 1984ରେ ବ୍ରୁନେଇ ବ୍ରିଟିଶ ସରକାରଠାରୁ ସ୍ୱାଧୀନତା ଲାଭ କରିଥିଲା। ଦେଶ ସ୍ୱାଧୀନ ହେବା ପରେ ପ୍ରଧାନମନ୍ତ୍ରୀ ହୋଇଥିଲେ ସୁଲତାନ ହସନଲ। ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରେ ସୁଲତାନ ହସନଲ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଦିନ ରାଜପଦବୀରେ ଥିବା ପୃଥିବୀର ଦ୍ୱିତୀୟ ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।